ଷ୍ଟାର ପ୍ରଚାରକ ନବୀନ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବିଜେଡିର ସମର ସଜ୍ଜା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ଷ୍ଟାର ପ୍ରଚାରକ ତାଲିକା। ବିଜେଡି ପ୍ରକାଶ କରିଛି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାର କ୍ୟାମ୍ପେନର ତାଲିକାରେ ଦଳର ସୁପ୍ରିମୋଙ୍କ ସହ ତାଲିକାରେ ଅଛନ୍ତି 40 ଜଣ। ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅରୁଣ ସାହୁ ମଧ୍ୟ ପ୍ରଚାର କରିବେ। ଏହି ତାଲିକାରେ ଅଧିକାଂଶ ପଶ୍ଚିମ ଓଡ଼ିଶା ନେତା ଅଛନ୍ତି। 5 ଜଣ ମହିଳା ଷ୍ଟାର କ୍ୟାମ୍ପେନର ଭାବେ ମଧ୍ୟ ଅଛନ୍ତି। ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ଲତିକା ପ୍ରଧାନ ଅଛନ୍ତି। ସେଭଳି ସମୀର ଦାସ, ନବକିଶୋର ଦାସ, ସୁଶାନ୍ତ ସାହୁ, ସଞ୍ଜୟ ଦାସବର୍ମା ମଧ୍ୟ ଏହି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ ମଧ୍ୟ ତାଲିକାରେ ଅଛନ୍ତି। କେବଳ ବିଜେଡି ନୁହେଁ, ବିଜେପି ମଧ୍ୟ ନିଜର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଅନେକ ବରିଷ୍ଠ ନେତା ସେ ପ୍ରଚାର ମଇଦାନକୁ ସରଗରମ କରିବେ। ତେଣୁ ସମସ୍ତେ ନିଜର ମନପ୍ରାଣ ଲଗେଇଛନ୍ତି କିଭଳି ଭାବରେ ନିର୍ବାଚନକୁ ହାତେଇବେ। ତାରି ଭିତରେ ଅପେକ୍ଷା ରହିଥିଲା ନବୀନ ପ୍ରଚାର କରିବେ ନା ନାହିଁ, ପ୍ରଚାର ମଇଦାନକୁ ଓହ୍ଲାଇବେ ନାହିଁ। ଆଉ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ମାନେ ନାଁଟି ସର୍ବାଗ୍ରେ ରହିଛି।
ବର୍ତ୍ତମାନର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେ ଆଜି ଏ ନିର୍ବାଚନର ମଙ୍ଗ ମଧ୍ୟ ଧରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣା ଯେଉଁ ପ୍ରଚାର ହେଇଛି, ସେଠି ମଧ୍ୟ ପ୍ରଚାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପାଇଁ ମଧ୍ୟ ଘଟଣା ସ୍ଥିରୀକୃତ ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଲୋକ ଯେହେତୁ ବିକାଶ ସହିତ ଅଛନ୍ତି, ଝାରସୁଗୁଡ଼ାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚଣ୍ଡ ଅବଦାନ ଅଛି, ଏକଥା ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ସ୍ୱୀକାର କରୁଛନ୍ତି। ଆଜି ଝାରସୁଗୁଡ଼ାର ସ୍ୱାସ୍ଥ୍ୟର ଉନ୍ନତି କଥା ହେଉ, ଝାରସୁଗୁଡ଼ାରେ ଏୟାର ଷ୍ଟ୍ରିପ୍ କଥାଟା ହେଉ, ଝାରସୁଗୁଡ଼ାରେ ଆପଣଙ୍କର ଅନେକ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଚଣ୍ଡ ଆଶାବାଦୀ ଏବଂ ସ୍ଥିର ନିଶ୍ଚିନ୍ତ ମଧ୍ୟ।
ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ଷ୍ଟାର ପ୍ରଚାରକ ତାଲିକାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ବ୍ରଜରାଜନଗର ନିର୍ବାଚନୀ ମଇଦାନ ଏଥର ଝଲସିବ ଏବଂ ବିଭିନ୍ନ ଯେଉଁ ପ୍ରଚାର ମଇଦାନରେ ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳିବ, ତା ଭିତରେ ନଜର ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ତାଙ୍କର ପ୍ରଚାରର ଯେଉଁ ଖସଡ଼ା ରହିଛି କିଭଳି ଭାବରେ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ, ଯାହା ସ୍ପଷ୍ଟ ହେଉନଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହେଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରଜରାଜନଗର ଉପନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ ଆସିବେ କି ନାହିଁ, ପ୍ରଚାର କରିବେ କି ନାହିଁ, ତାହା ଏବେ ସ୍ପଷ୍ଟ ହୋଇଛି। ନିଶ୍ଚିତ ଭାବରେ ଯେଉଁ ସମୟରେ କଂଗ୍ରେସ ତାର 40 ଜଣିଆ ଦଳ ଘୋଷଣା କରିଥିଲା, ଷ୍ଟାର ପ୍ରଚାରକ ଘୋଷଣା କରିଥିଲା ଏବଂ ବିଜେପି ଯେଉଁଭଳି ଭାବରେ ତାର ପ୍ରଚାରକ ଘୋଷଣା କରିଥିଲା, ତାକୁ ଆଖି ଆଗରେ ଦେଖି ବୋଧହୁଏ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଲୋକଙ୍କ ପାଇଁ ତାଙ୍କ ଦଳୀୟ ଯେଉଁ ପ୍ରାର୍ଥୀ ରହିଛନ୍ତି ଅଲକା ମହାନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ଅନ୍ୟପକ୍ଷରେ ବିଜେପି ମଧ୍ୟ ତାର ପ୍ରଚାରର ତାଲିକା ପ୍ରସ୍ତୁତ କରିଛି। ଷ୍ଟାର ପ୍ରଚାରକ ତାଲିକାରେ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ପୀୟୁଷ ଗୋଏଲ ଏବଂ ଅରିନ୍ଦମ ଦାସ, ରିଙ୍କି ପ୍ରଧାନ, ଅନୁ ଚୌଧୁରୀ ଏସବୁ ଗୋଟେ ଲିଷ୍ଟରେ ଅଛନ୍ତି। 40
ମାନେ ଏପଟେ ଷ୍ଟାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବିଜେଡିର, ବିଜେପିର ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ 40 ଜଣ ରହିଛନ୍ତି। 40-40 ଫାଇଟ୍। କଂଗ୍ରେସ ମଧ୍ୟ ନିଶ୍ଚିତ ଭାବରେ ମାନେ ପ୍ରଚାର ମଇଦାନକୁ ସରଗରମ କରିବା ଆଶା କରାଯାଇପାରେ।
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ ବି ପଛରେ ନାହିଁ। କଂଗ୍ରେସ ପ୍ରଥମରୁ ହିଁ ତାର 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିଥିଲା। ସେଥିରେ ଭୂପେଶ ବାଘେଲଠୁ ଆରମ୍ଭ କରି କହ୍ନେୟା କୁମାର ପର୍ଯ୍ୟନ୍ତ, ଚେଲା କୁମାର ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ଷ୍ଟାର ପ୍ରଚାରକ ଭାବେ। ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ତେବେ ସମସ୍ତେ 40 40 ଜଣିଆ ଷ୍ଟାର ପ୍ରଚାରକ ଧରି ବ୍ରଜରାଜନଗର ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଥିଲା ଏବଂ ଆଜି ସନ୍ଧ୍ୟାଠାରୁ ମଧ୍ୟ ଗୋଟେ ପ୍ରକାରର ଯେଉଁ ପ୍ରଚାର, ଆଖିଦୃଶିଆ ପ୍ରଚାର ଦେଖାଯାଉନଥିଲା ଲୋକଙ୍କ ସାମ୍ନାରେ, ଖାଲି ଯାହା ପ୍ରାର୍ଥୀମାନେ ଯାଇ ଘରକୁ ଘର ବୁଲି ଖାଲି କ୍ୟାମ୍ପେନିଂ କରୁଥିଲେ। ବର୍ତ୍ତମାନ ଏବେ ଯେଉଁ ହିସାବରେ ପ୍ରଚାର ମଇଦାନ ଦେଖାଯାଏ, ବାଜା ବାଣ ସହିତ ଗୀତ ଫିତ ଏସବୁ, ମାନେ କର୍ମୀଙ୍କର ବାଇକ୍ ର୍ୟାଲିଠୁ ଆରମ୍ଭ କରି ସବୁ ପ୍ରକାର ଯେଉଁ ଆଖି ଦୁସିଆ ପ୍ରଚାର ଏବେ ଆସନ୍ତାକାଲିଠାରୁ ବୋଧହୁଏ ସେଇ ଜିନିଷ ଆରମ୍ଭ ହେଇଯିବ। ଏବଂ ଝାରସୁଗୁଡ଼ାରେ ସମସ୍ତ ନେତା ଡେରା ପକେଇଲେଣି ଏବଂ ହୋଟେଲ ମାନଙ୍କରେ ବସି ମଧ୍ୟ ବୈଠକ ମଧ୍ୟ କରୁଛନ୍ତି, ତାଙ୍କର ରଣନୀତି ବନାଉଛନ୍ତି। କାରଣ ଆପଣ ଆମେ ଯଦି
ସମସ୍ତଙ୍କର ସନ୍ତୋଷ ନଜର ହେବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ପ୍ରଚାର ମଇଦାନକୁ ଆସୁଛନ୍ତି, ଆଉ ସେଥିପାଇଁ କିଛି ଠୋସ୍ ସୂଚନା ମିଳୁଛି କି ଯେ କିଭଳି ଭାବରେ ତାଙ୍କର ଆକ୍ସନ ପ୍ଲାନ୍ ରହିବ?
ନିହାତି ଭାବରେ ଦେଖନ୍ତୁ, ଝାରସୁଗୁଡ଼ାକୁ ଯେତେବେଳେ ବି ନବୀନ ପଟ୍ଟନାୟକ ଆସିଛନ୍ତି, ଝାରସୁଗୁଡ଼ାବାସୀ, ବ୍ରଜରାଜନଗର ଅଞ୍ଚଳବାସୀ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରିଥାନ୍ତି ଏବଂ ସେ ଯେତେବେଳେ ଏଇ ଘୋଷଣାଟି ହେଲା, ନିଶ୍ଚିତ ଭାବେ ଲୋକଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ବି ଗୋଟେ ଉତ୍ସାହର ବାତାବରଣ ଖେଳିଯାଇଛି, କାରଣ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବେ ଷ୍ଟାର ପ୍ରଚାର, ଲେକିନ କେଉଁ ହିସାବରେ ସେ କରୁଛନ୍ତି, ଯଦି ଯେଉଁ ଗାଡ଼ିରେ ବୁଲି ବୁଲି ଯେଉଁ ପ୍ରଚାର କରୁଛନ୍ତି କି ସଭାରେ ଯୋଗ ଦେଇ ପ୍ରଚାର କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କାହିଁକିନା ସେ ଗତ ଯେଉଁ କିଛି ପ୍ରଚାରରେ ସେ ଗାଡ଼ିରେ ମଧ୍ୟ ବୁଲିକି ପ୍ରଚାର କରିବାର ଯେଉଁ ଲୋକମାନେ ଦେଖିଥିଲେ, ତାହା ମଧ୍ୟ ଚର୍ଚ୍ଚା ହେଉଛି କି ନବୀନ ପଟ୍ଟନାୟକ କିଭଳି ଭାବରେ ପ୍ରଚାର କରିବେ।
ବହୁତ ଧନ୍ୟବାଦ ସନ୍ତୋଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ 40 ଜଣିଆ ତାଲିକା ପ୍ରତ୍ୟେକ ଦଳ ଜାରି କରିଛନ୍ତି, କଂଗ୍ରେସ ପ୍ରଥମେ କରିଥିଲା ଏବଂ ଆଜି ବିଜେଡି ପକ୍ଷରୁ ଯେଉଁ 40 ଜଣିଆ ତାଲିକା ଘୋଷଣା କରାଯାଇଛି, ବିଜେପି ମଧ୍ୟ 40 ଜଣିଆ ତାଲିକା ଘୋଷଣା କରିସାରିଛି। ଅର୍ଥାତ୍ ପୁରା ଷ୍ଟାର ଫାଇଟ୍ ବ୍ରଜରାଜନଗରରେ ଦେଖିବାକୁ ମିଳିବ। କିଭଳି ଭାବରେ ପ୍ରଚାର ମଇଦାନ ସରଗରମ ରହୁଛି ଲଗାତାର, ତା ଉପରେ ଆମର ନଜର ରହିବ।